ଜୟ ଲିଙ୍ଗରାଜ, ଜୟ ମା ଗୌରୀ, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ବରାଳ ବାଲୁଙ୍କେଶ୍ୱର ମହାଦେବ ପାଖକୁ। ଆଉ ଆଜି ମହାଦେବଙ୍କର ଏଠି ଆଜି ଗୋଟେ ବଡ଼ ପର୍ବ, ଯେଉଁଟାକି ପ୍ରତିବର୍ଷ ଏଠି ହୁଏ, ସାଗର ସ୍ନାନ ପୂର୍ଣ୍ଣିମା। ଆଉ ସେଥିପାଇଁକି ଏଠିକି ମୁଁ ଆଇଛି। ମନ୍ଦିର ଭିତରେ ଦେଖିବା ଆପଣଙ୍କୁ। ଆମେ ଜଷ୍ଟ ଏଇନା ଆସି ପହଞ୍ଚିଲୁ। ଟୁଟୁ, ଆକୁ ତମେ ଜାଣିଥିବ ଟୁଟୁକୁ ଆମର। ଆଉ ଜୟ ବାଲୁଙ୍କେଶ୍ୱର, ଜୟ ଲିଙ୍ଗରାଜ।
ଜୟ ବାବା ବାଲୁଙ୍କେଶ୍ୱର। ଜୟ ମା ଗୌରୀ।
ଜୟ ମା ଗୌରୀ, ଜୟ ଜଗନ୍ନାଥ। ଆମର ଏଇ ଅଘୋରୀ ବାବାଟି ଆଉ ଭଲ ପିଲାଟି, ଚୁଟି ଚୁଟି ପୁରା ସିନ୍ଦୁର ଚନ୍ଦନ ମାରିଛି ନା କ'ଣ? ଏଇଟା କ'ଣ ହଉ?
ହେଇଯାଉ।
ଆଜି କ'ଣ ଆଜି ଏଠି କ'ଣ ହଉଛି?
ଆଜି ମହାବାରୁଣୀ ସ୍ନାନ ଯାତ୍ରା, ଠାକୁରଙ୍କର ମହାମିଳନ। ଆଜି ଶୁଭ କାର୍ଯ୍ୟ। ଯିଏ ଯାହା ଅନୁତାପ କରେ, ଯିଏ ଯାହା ମାନସିକ କରିକି ଯାଏ, ଯାହା କିଛି ପିଲା ଛୁଆ ହଉ, କାହାର ଗ୍ରହ ଖରାପ ହେଉ, କିମ୍ବା ବାସ୍ତୁଦୋଷ ହଉ, କିମ୍ବା ରୋଗ ବୈରାଗ୍ୟ କିଏ ପଡ଼ିଥାଉ, କିମ୍ବା ବିବାହ ରହିପାରୁନି, ଯେଉଁ କ୍ଷେତ୍ରରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯିଏ ଯାହା ମାନସିକ କରିକି ଯାଏ, ଠାକୁରଙ୍କୁ ଜଣାଏ, ମହାପ୍ରଭୁଙ୍କୁ ଧ୍ୟାନରେ ରୁହେ। ସେ ଆଜିକା ଡେଟ୍ରେ ନେଇକି ଆର ବର୍ଷକୁ ତାର ଶୁଭ କାର୍ଯ୍ୟ ଆରମ୍ଭ ହୁଏ। 21 ଦିନ ମାନସିକ ରହିଲା ପରେ ସେ ଯିଏ ଯେଉଁ ଭକ୍ତ ଆଇଛନ୍ତି ଯେଉଁ କାମନାରେ, ସେ କାମନା ସିଦ୍ଧ ହୁଏ।
ଏଇଟା ଏଠି ଯୋଉ ହଉଛି ତମର ଯୋଉ ସାଗର ପୂର୍ଣ୍ଣିମା ଯୋଉ ଆମେ କହୁଛେ, ସ୍ନାନ ପୂର୍ଣ୍ଣିମା।
ଆଜି ହେଲା ପ୍ରତ୍ୟେକ ଠାକୁର। ସାଗର ସ୍ନାନ। ଆଜ୍ଞା।
ଏଇଟା ଆକ୍ଚୁଆଲି କ'ଣ?
ଏଇଟା ହେଲା ଭାଇ ଭାଇ ମିଳନ। ଭାଇ ଭାଇ ବର୍ଷକେ ଥରେ ଆମର ଏଠି ଠାକୁର ମହାପ୍ରଭୁ ଚାପ ଖେଳୁଥିଲା ବେଳେ ବଡ଼ ଭାଇ ସାନ ଭାଇ ଏ ଗୋଟେ ଥର ବର୍ଷା ହେଇକିରି ଡଙ୍ଗାଟା ଡୁବି ଯାଇଥିବାରୁ ଠାକୁର ଓଲଟି ପଡ଼ିଥିଲେ, ଏ ସାନ ଭାଇ ହଜି ଯାଇଥିଲେ। ତେଣୁକରି ବଡ଼ ଭାଇ ଆସିକିରି, ଆରପଟ ଗାଁ ବାଲା ଆସିକିରି ସାନ ଭାଇକି ଉଠେଇକି ନେଇକିରି ଚୋରେଇକି ପଳେଇଲେ। ତାପରେ ସେଇ ଦିନଠୁ ଆମେ ମାଗିଲୁ ଯେମିତି ଦେଲେନି। ସେ କହିଲେ, ନା ନା, ଆମେ ଦେବୁନି, ଆମେ ବି ଗୋଟେ ଠାକୁରକୁ ପାଇଲୁ, ଆମେ ସେଇଟା ଧରିକିରି ଆମର ଯାତ୍ରା ଗୋଟେ କରିବୁ ଆଉ ଆମେ ବି ୟାକୁ କରିବୁ। ବହୁ କେସ୍ ବାସ୍ ଲଗେଇଲା ପରେ ଦେଲେନି। ସେଇଥିପାଇଁକା ବର୍ଷକୁ ଆଗାମୀ ଅଧ୍ୟାୟକୁ ମାନ ନିଆଗଲା ଦେଖି ମହାପ୍ରଭୁଙ୍କର ଆମର ଦ୍ୱିତୀୟା ତିଥିରେ ଚୈତ୍ର ମାସ ରବିବାର ଦିନରେ ଆମର ସେଇଟା ବାରୁଣୀ ମାଘ ପୂର୍ଣ୍ଣିମା ବୁଡ଼ ହେବ। ସେଇଟା ହେଲା ନଈ ପଠାରେ, ଏଇଠୁ ଆମର 2 କିଲୋମିଟର ମହାବାରୁଣୀ ସ୍ନାନ ସେଇଟା ଯାତ୍ରା। ସିଏ ବଡ଼ ଠାକୁର ଆସିବେ, ଠାକୁରଙ୍କୁ ଆଜ୍ଞାମାଳ ଦେଇକିରି ନେଇକି ଯିବେ। ଆଉ ମହାପ୍ରଭୁ ତା ଗୋଟେ ଦିନ ପୂର୍ବରୁ ଆସିକିରି ଏଠି ଭାଇଙ୍କି ଜଣେଇକି ଯିବେ ଯେ ଆଉ ଆମର ଆଜ୍ଞା ଆଇଲୁ, ଆଉ ଠାକୁରଙ୍କର ଆମେ ଭାଇ ଭାଇ ଯିବା ଯାତ୍ରା ପଡ଼ିଆକୁ, ଯାତ୍ରା ଦାଣ୍ଡରେ ଯାତ୍ରା କରିବା। ତାପରେ ସେଦିନ ଭୋଗ ଖାଇକିରି ଠାକୁର ମହାପ୍ରଭୁ ବାରୁଣୀ ସ୍ନାନ ଦିନ ଯିବେ, ସେଠି ବାରୁଣୀ ବୁଡ଼ ପକାଇବେ। ସେଠି ରହିସାରିଲା ପରେ ତା ପରଦିନ ଆସିକିରି ଆମର ବିଭୂତି ବାଟିକାରେ ଯେଉଁଠି ସର୍ପ ଚୋଟ ମାଇଲେ ବିଭୂତି ବାହାରେ, ଯିଏକି ଯେଉଁ କାମ କାର୍ଯ୍ୟରେ ସେ ବିଭୂତିଟା ଲଗେଇବ, ସେ ହୁକୁମଟା ସେଇଟା ପାଳନ ହୁଏ। ସେଇଠି ଯାଇକିରି ଆମର ବିଭୂତି ବାଟିକାରେ ସେ ରହନ୍ତି, ପୂଜାପୂଜି ହୁଏ। ତା ପରଦିନ ରାତିରେ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ଥାଏ, ଭଜନ ସମାରୋହ ଥାଏ। ମହାପ୍ରଭୁ ଗୋଟିଏ ଦିନ ବର୍ଷକେ ଥରେ ସେ ଯାତ୍ରା କରନ୍ତି।
ଏଠି ଯାହା ହଉ, ଏତେ କଥା ଭଗବାନଙ୍କ ବିଷୟରେ ସାନ ଭାଇଟି କହିଲେ, ସାନ ବ୍ରାହ୍ମଣଟି କହିଲେ, ଯାହା ହଉ ସେତିକି ଶୁଣିବାକୁ ବହୁତ ବହୁତ ଖୁସି ଲାଗିଲା।
ତାପରେ
ଆଉ ମହାପ୍ରଭୁଙ୍କୁ ଏତିକି କାମନା କରିବା, ପ୍ରାର୍ଥନା କରିବା, ସମସ୍ତଙ୍କର ଶରୀର ରହୁ,
ଆରୋଗ୍ୟ ରହୁ, ନବଗ୍ରହ ଖଣ୍ଡନ କରନ୍ତୁ, ଶରୀରକୁ ନିରୋଗୀ ରଖନ୍ତୁ, ଆନ୍ତରିକ କାମନା ସିଦ୍ଧ କରି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ଗ୍ରାମରେ ଅଛନ୍ତି, ନାମ ବିଖ୍ୟାତ ହେଉଛି। ସେ ଶୁଖିଲା କାଠରେ ପଣସ ଫଳେଇଛନ୍ତି, ମହାପ୍ରଭୁ ଝିଅକୁ ପୁଅ କରିଛନ୍ତି। ସେ ଯେଉଁ ଯଜମାନ ଯେଉଁ ଭକ୍ତମାନେ ଆଉଛନ୍ତି, ସେ କାମନା ସିଦ୍ଧ କରି, ନବଗ୍ରହ ଖଣ୍ଡନ କରି, ନାନାଦି ରୋଗ ନାନା ବ୍ୟାଧିରୁ କଷ୍ଟ ଖଣ୍ଡନ କରି ସପରିବାର ମଙ୍ଗଳ କରନ୍ତୁ।
ଏଠି ଆସନ୍ତୁ, ବରାଳ ଦର୍ଶନ କରି ଯାଆନ୍ତୁ। ଭାଇ, ପିଇସା, ମାମୁଁ ସବୁ ପଛପଟେ ମୋ ଛିଡ଼ା ହେଇଛନ୍ତି। ପିଇସା ମୋର, ଆଉ ଇଏ ହେଲା ବାବୁ ଭାଇ। ବାବୁ ଭାଇ ରେଡ଼ି। ଭିତରେ ଗଲେ ଆଉ ଅଲଗା ଅଲଗା ଜିନିଷ ଦେଖିବ। ଆଉ ଇଏ ହେଲା ଟୁଟୁଙ୍କ ବାପା। ଆଉ ଆଙ୍କୁ ବି ଆମ ଭୁବନେଶ୍ୱରରେ ରହନ୍ତି, ତାଙ୍କ ଘର ଆକ୍ଚୁଆଲି ବରାଳ ବାଲୁଙ୍କେଶ୍ୱରରେ। ଯେତେବେଳେ ଆସିବ ଆମ ଭାଇନାଙ୍କୁ ଦେଖାହେବ। ପ୍ରତ୍ୟେକ ବର୍ଷ ଏଠି ହେଉଛି, ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ମା ଗୌରୀ। ବଡ଼ ବାଲୁଙ୍କେଶ୍ୱରାୟ ନମ, ହର ହର ମହାଦେବାୟ ନମ। ପ୍ରଭୁ ସମସ୍ତଙ୍କ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କ ରୋଗ ବୈରାଗ ଦୂର କର ପ୍ରଭୁ। ଆନନ୍ଦ ବାର ହରି ବୋଲ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆହେ ପ୍ରଭୁ କାମନାଲିଙ୍ଗ ମହାପ୍ରଭୁ ଯୋଗାଦି ପୁରୁଷ, ଆହେ ଆଶୁତୋଷ ଚିନ୍ତାମଣି ମହାପ୍ରଭୁ, ଆପଣଙ୍କ ନାମ ଧରିଲେ ବିଶ୍ୱ ହବ ପାଣି। ଆହେ ପ୍ରଭୁ ଆଶୁତୋଷ, ଆହେ ବରାଳିଓ ମହାପ୍ରଭୁ କାମନାଲିଙ୍ଗ, କାମନା ପରି ଉଦୟ ହେଇ ମନବାଞ୍ଛା ପୂର୍ଣ୍ଣ କରି ଶରୀରକୁ ନିରୋଗୀ ରଖି ଆହେ ପ୍ରଭୁ ଦେବାଦି ଦେବରାଜ କାଳୟ ସର୍ପଭୟ ଅଗ୍ନିମୟ ମହାପ୍ରଭୁ ବାଲୁଙ୍କେଶ୍ୱର, ଯୋଉ ଭକ୍ତ ଯୋଉ କାମନାରେ ଆଇଛନ୍ତି ସେ କାମନାକୁ ସିଦ୍ଧ କରନ୍ତୁ ମହାପ୍ରଭୁ। ଗୋତ୍ରଟା ଆପଣଙ୍କ କୁହନ୍ତୁ।
ହର ହର ମହାଦେବ, ହର ହର।
ମଧୁକୁଲ୍ୟ ଗୋତ୍ରସ୍ୟ।